ପାଣ୍ଡିଆନଙ୍କ ମୁଣ୍ଡ ଗୋଲ, ମିଳୁନି ଶ୍ରୀମୟୀଙ୍କ ସଦସ୍ୟତା ନମ୍ବର। ଶ୍ରିମୟି କହିଥିଲେ ବିଜେଡିରେ ମୁଁ ନଥିଲି, କିନ୍ତୁ ଦଳ କହିଥିଲା ମିଛ କହୁଛନ୍ତି ଶ୍ରିମୟି। ରାତାରାତି ଶ୍ରିମୟି ମାଗିଲେ ସଦସ୍ୟତା ନମ୍ବର, ଆଉ ଘଣ୍ଟେ ପରେ ଲେଖିଲେ ଚାଲିଛି ଏହି ନମ୍ବର ଖୋଜା। ହଁ ଆଜ୍ଞା, ଏବେ ବିଜେଡିରେ ଘର କଳି ପଦାରେ ପଡ଼ିଛି। ଯେତେବେଳେ ମହିଳା ବ୍ୟାପାର ସାଧାରଣ ସମ୍ପାଦିକା ଶ୍ରୀମୟୀଙ୍କୁ ବିଦା କରାଯାଇଛି, ସେତେବେଳେ ଦଳରେ ଏବେ ହଲଚଲ। କାରଣ ଶ୍ରୀମୟୀଙ୍କର ଏହା ହେଉଛି ପୁରୁଣା ରାଗ। 2024 ନିର୍ବାଚନରେ ସାଂସଦ ପ୍ରାର୍ଥୀ କରିବା ପରେ ଏହାପରେ ତାଙ୍କୁ କରାଯାଇଥିଲା ଆଉଟ୍। ଆଉ ସେହି ରାଗ ଏବେ ଦଳକୁ କରୁଛି ଧ୍ୱଂସ। ତେବେ ଗତକାଲି ଯେତେବେଳେ ଶ୍ରୀମୟୀଙ୍କୁ ଦଳରୁ ଆଉଟ୍ କରାଯାଇଥିଲା, ସୋଶାଲ ମିଡିଆରେ ଶ୍ରିମୟି ଲେଖିଥିଲେ, ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ ଓ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଆଉ ଏହାପରେ ବିଜେଡି କହିଥିଲା, 2024 ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ ହୋଇ ଦଳର ସଦସ୍ୟତା ଗ୍ରହଣ କରିଥିଲେ ଶ୍ରିମୟି। ଆଉ ଏଭଳି କାହିଁକି ଫେସବୁକରେ ମିଛ ପ୍ରଚାର କରୁଛନ୍ତି? ବାସ୍, ଏହାର କିଛି ସମୟ ପରେ ଶ୍ରିମୟି ମାଗିଛନ୍ତି ସଦସ୍ୟତା ନମ୍ବର। ଆଉ ପୁଣି ଘଣ୍ଟେ ପରେ ଆଉ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖାଯାଇଛି ସିରିଏଲ ନମ୍ବର ଖୋଜା ଚାଲିଛି ବୋଧେ। ତେବେ ରାଗ ବି ଆହୁରି କମି ନଥିଲା ଶ୍ରୀମୟୀଙ୍କର। ଆଜି ସକାଳୁ ଆଉ ଏକ ପୋଷ୍ଟ ହୋଇଛି, ଯେଉଁଥିରେ ଲେଖାଯାଇଛି ଯେ ଯେତେବେଳେ ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ, ଆମେ ଏକ ଭୋଟର ଆଇଡି ଏବଂ ଏକ ଏପିକ୍ ନମ୍ବର ଆବଶ୍ୟକ କରୁ। ସେହିପରି ଦଳର ସଭାପତିଙ୍କ ପାଇଁ ଭୋଟ ଦେବାକୁ ହେଲେ ଦଳର ସଦସ୍ୟମାନଙ୍କର ଏକ ଅନନ୍ୟ ସଦସ୍ୟତା ନମ୍ବର ଥିବା ଉଚିତ। ଯଦି ସେହି ଅନନ୍ୟ ନମ୍ବର ସଦସ୍ୟଙ୍କ ପାଖରେ ନାହିଁ, ତେବେ ଏହାର ଅର୍ଥ ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁବର୍ତ୍ତିତ ନଥିଲା, ଯାହା ଗଣତନ୍ତ୍ରର ଅପମାନ। ତେବେ ବିଜେଡିର ଏବେ ଅନ୍ୟ ନେତାମାନେ ମଧ୍ୟ କହିବାକୁ ଆରମ୍ଭ କଲେଣି, ଶ୍ରୀମୟୀଙ୍କୁ ଦୀର୍ଘ ଦିନ ଧରି ଦଳରେ ଅବହେଳା କରାଯାଉଥିଲା। ପ୍ରଥମେ ସାଂସଦ ପ୍ରାର୍ଥୀ କରାଯିବ ବୋଲି ଘୋଷଣା କରାଗଲା, ଏହାପରେ ପୁଣି ଥରେ ତାଙ୍କୁ ଆଉଟ୍ କରାଗଲା। ଏଭଳିକି ତାଙ୍କର କିଛି ବି ଗୁରୁତ୍ୱ ନଥାଏ ଦଳରେ। ଆଉ ଏଭଳି ବାରମ୍ବାର ଦଳରୁ ଅଣଦେଖା ହେବା ପରେ ଶେଷରେ ରାଗିଯାଇ ଏଭଳି କିଛି ବୟାନ ଦେଇଥିଲେ ଶ୍ରିମୟି, ଯାହା ତାଙ୍କୁ ଦଳରୁ ବିଦା ହେବା ପାଇଁ ପଡ଼ିଛି। ତେବେ ଏବେ ଚର୍ଚ୍ଚା ହେଉଛି, ଶ୍ରିମୟି ଅଛନ୍ତି କେଉଁଠୁ, ଭୁବନେଶ୍ୱରରେ ନା ଦିଲ୍ଲୀରେ? କେଉଁ ଦଳରେ ଏବେ ହେବେ ସାମିଲ, ବିଜେପି ନା କଂଗ୍ରେସ? ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଶ୍ରିମୟି କିନ୍ତୁ କୌଣସି ବି ଘୋଷଣା କରିନାହାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।